ନମସ୍ତେ, ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଏକ ନୂଆ ଶାନଦାର ଭିଡ଼ିଓକୁ welcome. ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ବାହାରରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ 5ଟା 45 ହେଇଛି। ଦେଖନ୍ତୁ ବାହାର ଦୃଶ୍ୟ ଦେଖନ୍ତୁ। ସବୁ ଡ୍ୟୁଟି ଯାଡ଼ୁ ଯିଏ ଯିବା କଥା, ଫାଷ୍ଟ ସିଫ୍ଟ ସେ ଗଲେଣି ସବୁ। ଆଉ ମୁଁ ବର୍ତ୍ତମାନ ପାଇଁ ରୋଷେଇ କରିବି। କ'ଣ ରୋଷେଇ କରିବି ବୋଲି କିଛି ବୁଝିପାରୁନି। ଥଣ୍ଡା ଲାଗୁଛି, ଉଠିତେ ମନ ହେଉନି। ଉଠିତେ ମନ। ଚାଲ ଯିବା, ରୋଷେଇ କ'ଣ କରିବା ଆପଣମାନଙ୍କୁ ସେୟାର କରୁଛି। ସକାଳ ଟାଇମ୍, ନିଦ ଛାଡ଼ୁନି, ଥଣ୍ଡା ଲାଗୁଛି, ଘୋଡ଼ି ଘୋଡ଼ିଆ ଶୋଇତେ ମନ ହେଉଛି, କିନ୍ତୁ କ'ଣ କରତେ ହେବ, ଉଠିକି କରି କୁରାଇ ଖାଇ ଖୁଆଇକି ଡ୍ୟୁଟି ଯାଇତେ ପଡ଼ିବ। ଚାଲନ୍ତୁ। ମାନେ ବର୍ତ୍ତମାନ ପାଇଁ ମୁଁ ରସୁଣ ଘାଣ୍ଟ ବନେଇବା ପାଇଁ ରସୁଣ ଛଡ଼ଉଛି। ଘାଣ୍ଟ ପାଇଁ ତ ମୁଁ ବସେଇ ଦେଇଛି, କିନ୍ତୁ ରସୁଣ ଛଡ଼ଉଛି। ଆଉ ରସୁଣ ଅଦା ଛଡ଼େଇକି ତାପରେ ମୁଁ ରୁଟି ବି କରିବି। ଚାଲନ୍ତୁ ଦେଖନ୍ତୁ କ'ଣ ପ୍ରୋସେସ୍। ଏଇର ମୋର ସବୁ କାମ, ଏଇର ଭିଡ଼ିଓ ଆସିବ। ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବର ବି କରିଦେବେ। କମେଣ୍ଟ ବି ଦେବେ। ମୋର ଏଇରକମ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ଖାଇବା ଭିଡ଼ିଓ ଆସିବ। ଷ୍ଟାର୍ଟ କରିବି ଏଇରକମ ଭିଡ଼ିଓ ବାହାରିବ। ସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି। ଆମେ ହେଲୁ ଏଇଟା ହେଉଛି ଟାଇମ୍ ପାସ୍ କରିବା ପାଇଁ ଆମେ ଭିଡ଼ିଓଟା ବନଉଛୁ। କ'ଣ କରିବ, ଗୋଟେ ଭିଡ଼ିଓ ବନେଇ ଦେଖିବା ଛାଡ଼ିବା, ୟୁଟ୍ୟୁବ୍ର ଛାଡ଼ିବା କି ଇନଷ୍ଟାଗ୍ରାମରେ ଛାଡ଼ିବା। ଆମର ତ ଡ୍ୟୁଟିଟା ପ୍ରଧାନ, ଆମର ଡ୍ୟୁଟିଟା ଡ୍ୟୁଟି ନକଲେ। ନମସ୍ତେ, ଆଶା କରୁଛି ସକାଳ ଟାଇମ୍ ଫ୍ରେଶ୍ welcome. ନାକ ଫାକ ଗୁଡ଼ା ସବୁ ବଥା ହେଇଗଲାଣି ଥଣ୍ଡାକୁ, କିଛି କହିହେଉନି, କିଛି କରିହେଉନି। ବର୍ତ୍ତମାନ ଦେଖ ରାତି ଅଛି, ବର୍ତ୍ତମାନ ସକାଳୁ ଉଠିଲିଣି। ମୋର କାମ ରୁଟି କରିମି, ଗୋଟେ ଡାଲମା କରିମି, ଭଜା କରିମି। ଭଜା କରିବା ଟାଇମ୍ ଲାଗୁଛି ନା, ସେଥିପାଇଁ ମୁଁ ଜଲ୍ଦି ଉଠତେ ପଡ଼ୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ କରିବା କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି। ସକାଳ ଟାଇମ୍ ବର୍ତ୍ତମାନ ପାଇଁ ଯାହା ଭିଡ଼ିଓ ଆସିବ ଆଉ କହିପାରିବିନି, ଯାହା ରୁମ୍ରୁ ଥାଇ ଖାଇବା ଭିଡ଼ିଓ ଆସିବ। ଆଉ ତ ଟାଇମ୍ ମିଳୁନି, ଡ୍ୟୁଟି ଯାଇତେ ପଡ଼ୁଛି। ଡ୍ୟୁଟି ଗଲା ପରେ ଆଉ କିଛି କରିହେବନି। ଯାହା ଭିଡ଼ିଓ ବାହାରିବ ଏଇ ରୁମ୍ର ସକାଳ ସନ୍ଧ୍ୟା ଛୋଟ ଛୋଟ ମିନି ବ୍ଲଗ୍ କରିବି। ଚାଲନ୍ତୁ ଯିବା ଆଗକୁ ଦେଖିବା। ମାନେ ମୁଁ ବର୍ତ୍ତମାନ ପାଇଁ କଲରା ଭାଜିବା ପାଇଁ କଲରା ଭାଜିବି। କଲରାଟା କଟାକଟି ହେଉଛି, ଡାଲମା ପାଇଁ ରେଡ଼ି କରିଦେନି, ଏଟାରେ କଲରା ଭଜାଯିବ। ସପ୍ତାହର ଥରେ ଦୁଇଥର କଲରା ନ ଖାଇନେ ଭଲ ଲାଗେ, ମୋତେ ଭଲ ଲାଗେନି ତ। ଅଧେ କିଲୋ ଆଣିଲେ ଦୁଇ ବକ୍ତ ଅଛି। ଟିକେ ଖାଇବେ।
ହେଇଯାଇଛି। ଆଜି ଶନିବାର, ସେଥିପାଇଁ ଆଜି ଡାଲମା ହେଲା, ଡାଲମା ଛୁଙ୍କ ଦିଆହେଲା। ଯିବା ଗାଧୋଇବା ପାଇଁ। ଦେଖନ୍ତୁ, ଡାଲି ମୁଁ ଡାଲମା ମାନେ ବହଳିଆ କରିବି, ବେଶୀ ପତଳା ନୁହେଁ। ଡାଲମାଟା ରୁଟି ସାଙ୍ଗରେ ଖାଇବି ନା, ପତଳା କରିଦେଲି ମଜା ଆସିବ। ଥଣ୍ଡା ହେଇଯାଇଛି, ଚାଲନ୍ତୁ ଯିବା ଟିକେ ଗାଧେଇକି ଆସିବା। ଘରେ ନାସ୍ତା ହେଉଛି ଡାଲମା, ହରଡ଼ ଡାଲି। କଲରା ଭଜା। ମସ୍ତ।